ଜୟ ପ୍ରଭୁ ଅର୍ଜୁନେଶ୍ୱର। ଇଏ ହେଉଛି ଦୟାନଦୀ କୂଳରେ ଅବସ୍ଥିତ କରିଥିବା ଧଉଳି ପାହାଡ଼ ନିକଟସ୍ଥ ଅର୍ଜୁନେଶ୍ୱର ପାତାଳଫୁଟା ଶିବ ମନ୍ଦିର। ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି। ଗମରା ଚାରିପଟ ଫୁଲ ପାଣି ହେଇଯାଇଛି। ମହାଦେବ ପୁରୁଷ ମହାଦେବ ବି ବୁଡ଼ି ଯାଇଛନ୍ତି। ଏପଟେ ପାର୍ବତୀ ମନ୍ଦିର ବି ବୁଡ଼ି ଯାଇଛି। ସେପଟେ ଲୋକ ମାଛ ଧରିବାରେ ବ୍ୟସ୍ତ ରହିଛନ୍ତି। ତଥାପି ବର୍ଷା ଟିକେ ଛାଡ଼ି ଯାଇଛି। ନଈ ଏକୂଳ ସେକୂଳ କୂଳ ଲଙ୍ଘନ କରୁଛି। ନଈର ସ୍ରୋତ ବି ବହୁତ ବଢ଼ିଛି। ଆଉ ଏପଟେ ଯଜ୍ଞ ଘର ବି ଆମର ପାଣିରେ ବୁଡ଼ିବା ଉପରେ ହେଲାଣି। ଗମରାରେ ପାଣି ପଶିକି ଏତିକି ବାଟ ଗଲାଣି ପାଣି। ପୁରା ଠିକ୍ ନବଗ୍ରହକୁ ଛୁଇଁବ ପାଣି। ସେଇ ନାଲି ରଙ୍ଗ ଯେଉଁ ଲାଗିଛି ମୁଖଶାଳାକୁ ଛୁଇଁବ ପାଣି। ଏ ବର୍ଷ ଏତିକି ହେଇଛି, ଆଉ ଟୋଟାଲ ପାଣି ଘେଳରେ ରହିଯାଇଛନ୍ତି। ସେପଟେ ପାତାଳ ସରସ ବି ବୁଡ଼ି ଯାଇଛନ୍ତି। ଇଏ ହେଉଛି ରୋଷ ଘର। ଇଏ ନଡ଼ିଆ ସବୁ ଯେଉଁମାନେ ମନସ୍କାମନା କରି ନଡ଼ିଆ ବସେଇଥିଲେ, ନଡ଼ିଆ ତ ଉପରେ ଆସି ବର୍ତ୍ତମାନ ବି ଭାସୁଛି। ଆଉ ଏବେ ତ ଏତିକି ପାଣି ହେଇଛି, ତଥାପି କାଲି ଆଡ଼ିକି ଯେଉଁ ଯଜ୍ଞ ଘର ଅଛି, ଇଏ ବି ବୁଡ଼ିଯିବ। ଲୋକ ମାଛ ବି ଧରୁଛନ୍ତି।
22-5 ଖେଳିଲା ପିଣ୍ଡ।
ଲୋକ ମାଛ ବି ଧରୁଛନ୍ତି। ଇଏ ହେଉଛି ଦୟାନଦୀ କୂଳର ଦୃଶ୍ୟ, ଅର୍ଜୁନେଶ୍ୱର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାକି ଆମେ ସର୍ବପ୍ରଥମେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ଦେବୁ, ଯାହା ଆପଣ ଦେଖିପାରିବେ।